ଏମିତି ଗୋଟିଏ ଘଟଣା ଯାହା ସାରା ଦେଶରେ ଚହଳ ପକାଇଥିଲା, ଭାବିଲା ବେଳେ ଦେହ ଶୀତେ ଉଠୁଛି। ଠିକ୍ ଗୋଟିଏ ବର୍ଷ ତଳେ ଘଟିଥିଲା ପାଟଣାଗଡ଼ ପାର୍ସଲ ବୋମା ଭଳି ଗୋଟିଏ ଭୟଙ୍କର ଘଟଣା। ବାହାଘରରେ ଉପହାର ହୋଇ ଆସିଥିଲା ମୃତ୍ୟୁ, ଆଉ ରୀମାମଣିଙ୍କ ଜୀବନକୁ ପୁରା ଛାରଖାର କରିଦେଇଥିଲା। ଘଟଣାକୁ ଗୋଟିଏ ବର୍ଷ ବିତିଯାଇଥିବା ବେଳେ କେମିତି ରହିଛି ବର୍ତ୍ତମାନର ସ୍ଥିତି, ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
18 ଫେବୃଆରୀ 2018 ବୋହୂ ବେଶରେ ସଜେଇ ହୋଇଥିଲେ ରୀମା। ଆଉ ଧୁମଧାମରେ ବରଯାତ୍ରୀ ସହ ଆସିଥିଲେ ଇଞ୍ଜିନିୟର ବର ସୌମ୍ୟଶେଖର। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହେବା ପାଇଁ ହାତଗଣ୍ଠି ପଡ଼ିଥିଲା। ଡିଜେର ତାଳେ ତାଳେ ନାଚିଥିଲେ ନବବିବାହିତ ଦମ୍ପତି ସୌମ୍ୟଶେଖର ଏବଂ ରୀମାରାଣୀ। ଆଉ ଏ ହେଉଛି ଫେବୃଆରୀ 23 ତାରିଖର ଦୃଶ୍ୟ। ଘରେ ପହଞ୍ଚିଥିଲା ମୃତ୍ୟୁ ଉପହାରର ପାର୍ସଲ, ଯାହାକୁ ଖୋଲୁ ଖୋଲୁ ବିସ୍ଫୋରଣରେ ଚୁରମାର ହୋଇଗଲା ସବୁ ସ୍ୱପ୍ନ। ସାତ ଜନ୍ମର ସାଥୀ ସୌମ୍ୟଶେଖର ଆଖି ବୁଜିଦେଲେ, ଆଉ ସମ୍ପର୍କୀୟ ଆଈଙ୍କ ଜୀବନ ବି ଚାଲିଗଲା। ଘଟଣାକୁ ପୂରିଛି ଗୋଟିଏ ବର୍ଷ, ଆଉ ଏ ହେଉଛି ସୌମ୍ୟଙ୍କ ପରିବାରର ଅବସ୍ଥା। ସେଦିନର ନୂଆ ବୋହୂ ଆଜି ବିଧବା ଜୀବନ ବିତାଉଛି। ଶାଶୁ ଶ୍ୱଶୁରଙ୍କ ସେବା କରି ଶ୍ୱଶୁର ଘରେ ବୋହୂର ଦାୟିତ୍ୱ ତୁଲାଉଛନ୍ତି ରୀମା। ଆଉ ଅପେକ୍ଷା କରିଛନ୍ତି ଅଭିଯୁକ୍ତକୁ କେବେ ମିଳିବ ଦଣ୍ଡ।
କୋର୍ଟକୁ ଅନୁରୋଧ କରୁଛି, ସେ ୟାର ତୁରନ୍ତ ବିଚାର କରନ୍ତୁ ଆଉ ଦୋଷୀକୁ ଦଣ୍ଡ ଦିଅନ୍ତୁ। ଆଉ ଯେତେ ଦଣ୍ଡ ପାଇଲେ ବି ସବୁ ଦଣ୍ଡ କମ୍ ହେବ। ଆମେ ତ ପୁଅକୁ ଆଉ କେବେ ବି ଫେରି ପାଇବୁନି। ସେ କେବଳ ଟିକେ ଦଣ୍ଡ ପାଇବ ଖାଲି, ସେଥିରେ ଟିକେ ଆଶ୍ୱସ୍ତି ମିଳିବ ଆମକୁ।
ପୁଞ୍ଜି ଏତେ ଦିନ ହେଲାନ ଜେଲରେ ଅଛି, ଆଉ ସେ ଯେତେ ଜଲ୍ଦି କୋର୍ଟର ତାର ଷ୍ଟାର୍ଟିଂ କରି କରି ଫାଶୀ କୁଣ୍ଡରେ ଝୁଲବା, ସେତେ ଜଲ୍ଦି କିଛିଟା ଆଶ୍ୱସ୍ତି ମିଳିବ।
ପ୍ରଥମେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ବଲାଙ୍ଗୀର ପୋଲିସ। ହେଲେ କିଛି ମାସ ପରେ ତଦନ୍ତ ଦାୟିତ୍ୱ ନେଲା କ୍ରାଇମବ୍ରାଞ୍ଚ। ଗୋଟିଏ ମାସର ତନାଘନା ପରେ ଏପ୍ରିଲ 25 ତାରିଖରେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଥିଲା ଘଟଣାର ମୁଖ୍ୟ ଅଭିଯୁକ୍ତ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ। ମୃତ ସୌମ୍ୟଶେଖରଙ୍କ ମା ସଂଯୁକ୍ତା ସାହୁଙ୍କ ସହ ପୁଞ୍ଜିଲାଲର ଅଧ୍ୟକ୍ଷ ପଦବୀକୁ ନେଇ ବିବାଦ ଥିଲା। ଆଉ ଏହାର ପ୍ରତିଶୋଧ ନେବା ପାଇଁ ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଥିଲା ପୁଞ୍ଜିଲାଲ। ଅଭିଯୁକ୍ତ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ଏଯାଏଁ ଟ୍ରାଏଲ୍ ଆରମ୍ଭ ହୋଇନି। ସେପଟେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତଙ୍କ ଓକିଲ।
କେସ୍ର ସମାଧାନ ହେଇଯିବ ଆଉ ତାକୁ ଯଦି ଉଚିତ ଦଣ୍ଡ ମିଳିବ, ତାହେଲେ ଆମେ ଯେଉଁ ଶୋକ ସନ୍ତପ୍ତ ପରିବାର ଅଛୁ, ଆମ ମନରେ କିଛିଟା ଆଶ୍ୱସ୍ତି ମିଳିବ, କାରଣ ପୁଅକୁ ତ ଫେରି ପାଇବୁନି।
ଯଦି ଆପଣ ଦେଖିବେ final chargesheet, total A to Z ଯେତେ ଅଛି ସବୁ ଫ୍ୟାବ୍ରିକେଟେଡ୍, ସବୁ କ୍ରିଏଟେଡ୍। ଇଭିନ୍ ପାର୍ସଲ ରସିଦରୁ ଷ୍ଟାର୍ଟ କରିକିରି କେମିକାଲ ରିପୋର୍ଟ ପର୍ଯ୍ୟନ୍ତ ଯାହା ବି ନେଇଛନ୍ତି, ତାଳ ଫଟକା, ମିର୍ଚା ଫଟକା, ଏଇଟାକୁ ନେଇକି ସେମାନେ ବେସ୍ କରିଛନ୍ତି ଏଇ କେସ୍ଟାକୁ ତିଆରି କରିବା ପାଇଁ।
ଆଗକୁ ଆରମ୍ଭ ହେବ ଟ୍ରାଏଲ୍, ଗଣନା ହେବ ପୁଞ୍ଜିଲାଲର ପଞ୍ଜିକା। ତେଣୁ ସମସ୍ତଙ୍କର ଅପେକ୍ଷା, କେଉଁ ଦଣ୍ଡରେ ଦଣ୍ଡିତ ହେବ ଘଟଣାର ଜହ୍ଲାଦ। ପାଟଣାଗଡ଼ରୁ ବଂଶୀଧର ସେଠ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।